ନୂଆପଡ଼ା ଲେଖୁଛି ବିକାଶର ନୂଆ ଇତିହାସ। ଖଡ଼ିଆଳରୁ ନବୀନଙ୍କ ଦମ୍ଭୋକ୍ତି, ବିଜୁଙ୍କ ସାନ ପିଲା ଏବେ ହୋଇଛି ସଶକ୍ତ ଏବଂ ସବୁଜ। କ୍ରୀଡ଼ାର ବିକାଶ ପାଇଁ ପ୍ରତିଷ୍ଠା ହେବ ଦୁଇଟି ଇନଡୋର ଷ୍ଟାଡିୟମ, ଭେଲାରେ ନିର୍ମାଣ ହେବ ମେମୋରିଆଲ। ନୂଆପଡ଼ା ଚାଷ ଜମି ହେବ ଶସ୍ୟ ଶ୍ୟାମଳା। ଲୋୟରିନ୍ଦ୍ର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଜଳସେଚିତ ହେବ 18,000 ହେକ୍ଟର ଜମି, ଉପକୃତ ହେବେ 19,000 ଚାଷୀ। ଖଡ଼ିଆଳରେ ଉଦ୍ଘାଟନ ଏବଂ ଶିଳାନ୍ୟାସର ମହାପର୍ବ। ଜମି ବିବାଦରୁ ତୁମୁଳ କାଣ୍ଡ। ପୁରୀ ଜିଲ୍ଲାର ପାଟ ସୁନ୍ଦରପୁର ଗାଁରେ କଲେଜ ଛାତ୍ରୀଙ୍କୁ ଆକ୍ରମଣ। ଗାଁ ଦାଣ୍ଡରେ ଚୁଟି ଧରି ଘୋଷାଡ଼ି ନେଇ ନିର୍ଧୁମ ପିଟିଲେ ପଡ଼ୋଶୀ। ଅଭିଯୋଗ ପରେ ତଦନ୍ତ କରୁଛି ଅସ୍ତରଙ୍ଗ ପୋଲିସ। ଶ୍ରୀମନ୍ଦିର ପାଇଁ 202 କୋଟି ଟଙ୍କାର ବଜେଟ୍। ରଥ ପାଇଁ 11 କୋଟି, ସେବାୟତ ଚିକିତ୍ସା ସୁରକ୍ଷା ପାଇଁ 50 ଲକ୍ଷ, ସହାୟତା ଦିଆଯିବ 5 କୋଟି। ପ୍ରତିଷ୍ଠା ହେବ ନୂଆ ଭକ୍ତ ନିବାସ। ପରିଚାଳନା କମିଟିର ଅନୁମୋଦନକୁ ଅପେକ୍ଷା। ପାଖେଇ ଆସୁଛି ବୋର୍ଡ ପରୀକ୍ଷା। ଏପ୍ରିଲରୁ ଆରମ୍ଭ ହେବ ରିଭିଜନ କ୍ଲାସ୍। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆଉ ରବିବାର ହେବନି ପାଠପଢ଼ା। ସରି ସରି ଆସୁଛି ସିଲାବସ୍। ମାର୍ଚ୍ଚ ଶେଷ ବେଳକୁ ସରିଯିବ ସବୁ କୋର୍ସ। ଗଞ୍ଜାମର ସାବୁଳିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା ପାର ହେବା ବେଳେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ନାବାଳକ ଭାଇ ଭଉଣୀଙ୍କ ମୃତ୍ୟୁ। ଗୁରୁତର ମା ବାପା ବ୍ରହ୍ମପୁର ସ୍ଥାନାନ୍ତର। ଟ୍ରକ୍କୁ ଜବତ କରି ତଦନ୍ତ କରୁଛି ରମ୍ଭା ପୋଲିସ। ଏବଂ ରାତି ପାହିଲେ ମହାଶିବରାତ୍ରି। ଜାଗର ପାଇଁ ରାଜ୍ୟର ସବୁ ଶୈବପୀଠରେ ପ୍ରସ୍ତୁତି ଚୂଡ଼ାନ୍ତ। କଟକଣା ଭିତରେ ପାଳନ ହେବ ଜାଗର ଯାତ୍ରା। ମଧ୍ୟରାତ୍ରି ପରେ ଉଠିବ ମହାଦୀପ। ମନ୍ଦିରରେ ଜନସମାଗମ ଏବଂ ସାମୂହିକ ଦୀପ ପ୍ରଜ୍ୱଳନ ମନା।